ନମସ୍କାର, ଜୟ ଜଗନ୍ନାଥ। ଶୁଭଜ୍ୟୋତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି 16 ତାରିଖ, ମଙ୍ଗଳବାର। ଆଉ ଆଜି ଆମ ଝିଅ ଘରକୁ ଆସି ସାରିଛି। ଆଉ ଚାଲନ୍ତୁ ଦେଖିବା। ଆଜି ତାର 5 ଦିନ, 4 ଦିନରେ ତାର ହସ୍ପିଟାଲରେ ହିଁ ତାର ନାଭିଟା ପଡ଼ିଯାଇଥିଲା। ଆଉ ଆଜି ସେ 5 ଦିନରେ ଘରକୁ ଆସିଛି। ଆଉ ଚାଲନ୍ତୁ ଦେଖିବା ଶୁଭୁ ତା ସାଙ୍ଗରେ କେମିତି ଖେଳୁଛି। କାଲି 6 ଦିନ ଷଠି ଘର ତାର କରାଯିବ। ଆଉ ଚାଲନ୍ତୁ ଦେଖିବା ଶୁଭୁ ତା ସାଙ୍ଗରେ କେମିତି ଖେଳୁଛି।
ହସିଦେ, ହସିଦେ, ଟିକେ ଟିକେ ହସିଦେ। ମାମା, ଆଖି ବାନ୍ଧିବୁ।
କିଏ ରାକ୍ଷୀ ବାନ୍ଧିବ ତତେ?
ମୋ ଭଉଣୀ।
ତୋ ଭଉଣୀ କାହିଁ?
ଏଇଠି, ଏତିକି ଛାଡ଼ି ଦେଖିଦେ।
ଆଉ ଟିକେ ବଡ଼ ହେଇଗଲେ ରାକ୍ଷୀ ବାନ୍ଧିବେ।
କାଇଁ, ଏବେ ରାକ୍ଷୀ ପୂର୍ଣ୍ଣିମାରେ ଟିକେ ରାକ୍ଷୀ ବାନ୍ଧିଦେବୁ ନା?
ପଚାରିଲୁ।
ଶୋଇଛି।
ଶୋଇଛି।
ରାକ୍ଷୀ ବାନ୍ଧିବୁ?
ଡିଷ୍ଟର୍ବ।
ଚଣ୍ଡୀ ରାତି ସାରା ଶୋଉନି, ସକାଳେ ଖାଲି ଶୋଉଛି।
ତତେ ରାକ୍ଷୀ ବାନ୍ଧିଲେ ଭଲ ଲାଗିବ, ଖୁସି ଲାଗିବ?
ହୁଁ।
ତତେ କିଏ କାହିଁକି?
ମନଟା ଦୁଃଖ ଅଛି। ଶତ୍ରୁଘ୍ନଟା ଆସିଥାନ୍ତା।
ଶତ୍ରୁଘ୍ନଟା, ଶତ୍ରୁଘ୍ନ।
ଆସିଲାନି, ଠିକ ଅଛି।
ତତେ ତ ରାକ୍ଷୀ ବାନ୍ଧିବା ପାଇଁ କେହି ନଥିଲେ ନା, ସେ ଆସିଗଲା ତତେ ରାକ୍ଷୀ ବାନ୍ଧିବା ପାଇଁ।
ଚୁନି ଦିଦି ଅଛି।
ଚୁନି ଦିଦି ସବୁବେଳେ ଆସିକି ବାନ୍ଧି ପାରୁଛି ନା? ନିଜ ଭଉଣୀ ଯେମିତି ବାନ୍ଧିବ।
ମିନି ଦିଦି ଅଛି, ଜୀବନ ଭାଇର ଦିଦି ଅଛି।
କେହି ବାନ୍ଧିବେନି, ନିଜ ଭଉଣୀ ଯେମିତି ବାନ୍ଧିବ। ସେମାନେ ତ ଦିନେ ଅଧେ ଆସିଲେ ବାନ୍ଧି ଦେଇ ପଳେଇବା। ଇଏ ତୋର ନିଜ ଭଉଣୀ, ସବୁଦିନ ବାନ୍ଧିବ।
ଛାଡ଼, ଆସିଲା ତ ଗୋଟେ।
ହଁ, ତତେ ଖୁସି ଲାଗୁଛି? ଦେଖନ୍ତୁ, ଆମ ଝିଅର ଆଜି ଷଠି ଘର, ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଏଇଠି ମା ଷଠି ମାଙ୍କର ପୂଜା କରୁଛନ୍ତି। ପିଢ଼ା ଉପରେ ଶିଳୁପୁଆ ରଖି, ଶିଳୁପୁଆରେ ହଳଦୀ କପଡ଼ା ଗୁଡ଼େଇ ସେଇଥିରେ ଚନ୍ଦନ ସିନ୍ଦୁର ଦେବେ। ଆଉ ତା ପାଖରେ ହଳଦୀ ଗିନା ରଖି ସେଇଥିରେ କଉଡ଼ିରେ କଳା ସିନ୍ଦୁର ଦେଇ ଆଖି, ନାକ, ପାଟି ସବୁ କରାଯିବ କେମିତି, ଆଉ ତାଙ୍କୁ ପୂଜା କରାଯିବ। ଏଇଠି ସବୁ ଖାଇବା ବନାଯାଇଛି ହେଲା, ମାଆଙ୍କୁ ଭୋଗ ଲଗାଯିବ। ଆଉ ସେଇଠି ଗୋଟେ ପେପର ଆଉ ପେନ୍ ରଖାଯାଏ ତାଙ୍କ ପାଖରେ। ଆଉ ଦେଖନ୍ତୁ, ମା କେମିତି ପୂଜା କରୁଛନ୍ତି। ସେଇଠି କଜଳପାତି ମଧ୍ୟ ରଖାଯାଏ। ମା ପୂଜା କରିସାରିଲେ, ଏବେ ଛୁଆକୁ ଆଣିକି ଠାକୁରଙ୍କ ପାଖରେ ଗଡ଼େଇ ଦେଉଛନ୍ତି। ଆଉ ତା ମୁଣ୍ଡରେ ଟିକେ କଳା ଆଉ ସିନ୍ଦୁର ଲଗେଇଦେବେ, ଆଉ ତା ମାଆକୁ ବି ଦେବେ ଟିକେ ସିନ୍ଦୁର ଲଗେଇବା ପାଇଁ। ଗଡ଼ିଯା, ଯୁଆଡ଼େ ପାରୁଛୁ ଗଡ଼ିଯା।
ହେଲା, ନେ ତ।
ଆଉ କାହିଁ କାନ୍ଦୁ? କଲେଇ ଯିବ ତ ସେ ତ ଖାଲି।
ଚୁକୁଟି ଚୁକୁଟି।
ମାମା, ସେତେବେଳେ ଚଣ୍ଡୀ ବାହା ହବନି ନା? କୋଉ ଚଣ୍ଡୀ କଥା କହୁଛି କହିଲ? ସାନାଙ୍କ ଯୋଉ ଝିଅ, ଆମ ଭଉଣୀ। ବାହା ହବ, ମୁଁ ତ ବଡ଼ ଚାକିରି କରୁଥିବି, ଆମେ କୁଆଡ଼େ ପହଞ୍ଚାରିଥିବୁ ନା? ହଁ କି ନାଇଁ କୁହ? ମତେ ତ ଆସିବାକୁ ପଡ଼ିବ ତାର ବାହାଘରରେ, ହଁ କି ନାଇଁ? ଆସିଲେ ମେଞ୍ଚେ ପଇସା ତ ତାକୁ ଦେଇଦେବି। ଆଗ ଭଉଣୀର ଖୁସି, ତାପରେ ଯାଇକି ଆଗେ ବାପ ମା ଭାଇ ଭଉଣୀର ଖୁସି, ତାପରେ ଯାଇକି ଅଲଗା ମାନଙ୍କର ଖୁସି। Thank you.
ଏବେ ଆମେ ଆସିଛୁ ଛାତ ଉପରକୁ। 5:30 ହେଇଛି। ଶୁଭୁ କହିଲା ଟିକେ ଖେଳିବି, ସେଥିଲାଗି ଆମେ ଉପରକୁ ଆସିଛୁ। ଦେଖନ୍ତୁ, ଆମ ପଛଆଡ଼େ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ସବୁ କ'ଣ ଖେଳିବୁ?
High jump.
High jump ଖେଳିବୁ? ତ ରସି କୋଉଠି ବନ୍ଧା ହେଇଛି ଟିକେ ଦେଖା।
ସେଇଠି।
ଏଇଠି ତାର ରସି ବାନ୍ଧି ଦେଇଛି, ଏଇଠି ସେ ଖେଳିବ।
ଆସନ୍ତୁ।
ହେଲା, ଚାଲ ଖେଳେ, ଦେଖିବା କେତେ ହାଇ ଜମ୍ପ ମାରୁଛୁ। ହେଲା, ଦେଖିବା। ଦେଖନ୍ତୁ ଆମ ଚାରିପଟର ଭିଉ କେମିତି। ଦେଖୁନାହାନ୍ତି କୋଉଠି ଚଢ଼ିଗଲାଣି ଯାଇକି ସେ। ହେଲା, ଆମ ଘର ପଛଆଡ଼େ କେତେ ସୁନ୍ଦର ମନ୍ଦିର ହେଇଛି।
ଆସ, ତେବେ ହାଇ ଜମ୍ପ ମାରିବା।
ଦେଖିବୁ? ଦେଖନ୍ତୁ କେତେ ସୁନ୍ଦର। ହଁ, ଚାଲ ମାର, ଦେଖିବା। ହଁ, ମାର, ଦେଖିବା। Ready, 1, 2, 3, go. Ready, 1, 2, 3, go. ବାহ, ମାରିଛି ଆଉ। ହଉ ଠିକ, ତୁ ଖେଳେ, ହେଲା, ଖେଳ ଖେଳ।
ଛାତରୁ ଆସିଲା ପରେ ଶୁବୁ ଟିକେ ରାସ୍ତାରେ ସାଇକେଲ ଚଲାଉଛି, ତାପରେ ଘରକୁ ଯିବ, ପ୍ରେୟାର କରି ପାଠ ପଢ଼ି ବସିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।